ଆସନ୍ତା 30ରେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ ବସିବ। ବୈଠକ ପାଇଁ କେନ୍ଦ୍ର ପକ୍ଷରୁ ଚାଷୀଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଜ୍ଞାନ ଭବନରେ ଦିନ 2ଟାରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କୃଷି ସଚିବ ଏନେଇ ଚାଷୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ପୂର୍ବରୁ 29ରେ ବୈଠକ ପାଇଁ ଚାଷୀଙ୍କ ପକ୍ଷରୁ କୁହାଯାଇଥିଲା। 33 ଦିନ ହେଲା ଚାଷୀ ଆନ୍ଦୋଳନ ଜାରି ରହିଛି। ନୂଆ କୃଷି ଆଇନକୁ ବିରୋଧ କରି 40ଟି ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଚାଷୀ ଦାବି କରୁଛନ୍ତି। ଆନ୍ଦୋଳନକାରୀ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ଭିତରେ 6 ରାଉଣ୍ଡର ଆଲୋଚନା ସରିଛି, ହେଲେ ଏଯାଏଁ ସମାଧାନ ବାହାରି ପାରିନି। 29 ତାରିଖରେ ଆଗାମୀ ବୈଠକ ଡାକିବାକୁ ଚାଷୀମାନେ ଦାବି କରିଥିବା ବେଳେ 30ରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଆସନ୍ତା 30ରେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ। ବୈଠକ ପାଇଁ କେନ୍ଦ୍ର ପକ୍ଷରୁ ଚାଷୀଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଜ୍ଞାନ ଭବନରେ ଦିନ 2ଟାରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କୃଷି ସଚିବ ଏନେଇ ଚାଷୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ପୂର୍ବରୁ 29ରେ ବୈଠକ ପାଇଁ ଚାଷୀଙ୍କ ପକ୍ଷରୁ କୁହାଯାଇଥିଲା। 33 ଦିନ ହେଲା ଚାଷୀ ଆନ୍ଦୋଳନ ଜାରି ରହିଛି। ନୂଆ କୃଷି ଆଇନକୁ ବିରୋଧ କରି 40 ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି। ତେବେ 30ରେ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ ବସିବ।